ଜୟ ଜଗନ୍ନାଥ, ହେଭି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ 2025 ପରୀକ୍ଷା ଦର୍ପଣ କୋଶ୍ଚିନ୍ ପେପର 4ର କୋଶ୍ଚିନ୍ ନମ୍ବର 27 ଓ ତାର ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପରୀକ୍ଷା ଦର୍ପଣର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ପାଠପଢ଼ା ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ କୋଶ୍ଚିନ୍ ପେପର 4ର କୋଶ୍ଚିନ୍ ନମ୍ବର 27। କୋଶ୍ଚିନ୍ ନମ୍ବର 27, ଏ ବିନ୍ଦୁର ସ୍ଥାନାଙ୍କ -5 0, ବି ବିନ୍ଦୁର ସ୍ଥାନାଙ୍କ 5 0 ଏବଂ ସି ବିନ୍ଦୁର ସ୍ଥାନାଙ୍କ 0 କେ ହେଲେ ଏହି ଶୀର୍ଷବିନ୍ଦୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ନିର୍ଣ୍ଣୟ କର। ପିଲାମାନେ, ଆମେ ଜାଣିଛନ୍ତି ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଏକ୍ସର ସ୍ଥାନାଙ୍କର ସମଷ୍ଟି ବାଇ 3 ଏବଂ ୱାଇର ସ୍ଥାନାଙ୍କର ସମଷ୍ଟି ବାଇ 3। ମାତ୍ର ଏଠାରେ ଏ ସୂତ୍ରକୁ ଆମେ ପ୍ରୟୋଗ କରିପାରିବା ନାହିଁ, କାରଣ ପିଲା, ଯେହେତୁ ଏଠାରେ କୌଣସି ସଂଖ୍ୟା ନ ଦେଇ ଏଠାରେ ଗୋଟେ ଅଜ୍ଞାତ ରାଶି ଅଛି। ତେଣୁ ପିଲା, ଆସ କିପରି ଭାବେ ଏ ସମବାହୁ ତ୍ରିଭୁଜର ଭରକେନ୍ଦ୍ର ନିର୍ଣ୍ଣୟ କରିବା, ଆସ ଦେଖିବା। କୋଶ୍ଚେନ୍ ନମ୍ବର 27 ପିଲାମାନେ ଦେଇଛି, ଏ ବି ସି ଗୋଟିଏ ସମବାହୁ ତ୍ରିଭୁଜ, ଯାହାର ଏ ଶୀର୍ଷ, ବି ଶୀର୍ଷ ଓ ସି ଶୀର୍ଷର ତିନୋଟି ସ୍ଥାନାଙ୍କ ଦେଇଛି। ବର୍ତ୍ତମାନ ପିଲା, ଏହି ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ଏଡି। ଆମେ ପିଲା ଜାଣିଛନ୍ତି, ଗୋଟିଏ ସମବାହୁ ତ୍ରିଭୁଜର ଭର କେନ୍ଦ୍ରଟି ତାର ଉଚ୍ଚତାକୁ 2:1ରେ ଅନ୍ତର୍ବିଭାଜନ କରେ। ଯଦି ପିଲା, ଏହି ସମବାହୁ ତ୍ରିଭୁଜର ଭର କେନ୍ଦ୍ର ହୁଏ ଓ, ତ ପିଲା, ଓ ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ପିଲା, ଆମେ ଏହି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟି ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି, ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ। ଏଠାରେ ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଆମେ ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କରିଦେଲେ ଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଯିବା। ଏହି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଲା ପରେ ଆମେ ଏହି ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିଦେବା। ଏହି ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିସାରିଲା ପରେ ଏହି ଭର କେନ୍ଦ୍ରର ସ୍ଥାନାଙ୍କ ପିଲା ହେବ କେତେ? ଏହି ଉଚ୍ଚତାର ତିନି ଭାଗରୁ ଏକ ଭାଗ। ତେଣୁ ପିଲାମାନେ, ଆସ ନିର୍ଣ୍ଣୟ କରି ଦେଖିବା କେଉଁ ଅପସନ୍ଟି ଠିକ୍ ହେଉଛି। ତ ପିଲା, ପ୍ରଥମେ ଆମେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି, ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ସେମାନଙ୍କର ଏକ୍ସର ସ୍ଥାନାଙ୍କର ଅନ୍ତର ବର୍ଗ ପ୍ଲସ୍ ୱାଇର ସ୍ଥାନାଙ୍କର ଅନ୍ତର ବର୍ଗ। ତେଣୁ ପିଲା, ଏଠି ଏକ୍ସର ସ୍ଥାନାଙ୍କ ଅଛି -5, ମାଇନସ୍ ବିର ଏକ୍ସର ସ୍ଥାନାଙ୍କ ଅଛି 5ର ବର୍ଗ, ପ୍ଲସ୍ ଏଠି ୱାଇର ସ୍ଥାନାଙ୍କ ଅଛି 0 ମାଇନସ୍ 0ର ସ୍କୋୟାରର ରୁଟ୍ ଓଭର। ତେଣୁ ପିଲା, କେତେ ହେଲା? -5 ମାଇନସ୍ 5 ମାଇନସ୍ 10ର ବର୍ଗର root over equal to minus 10ର ବର୍ଗ ହେଲା 100। 100ର ବର୍ଗମୂଳ ପିଲା ହେଲା କେତେ? 10। ତେଣୁ ପିଲାମାନେ, ଆମେ ଜାଣିଲେ ଏଇ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା 10। ତ ପିଲା, ଏଇ ସମବାହୁ ତ୍ରିଭୁଜର ଉଚ୍ଚତା ଏଡି ଆମେ ଜାଣିଛନ୍ତି √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେବେ ହେଲା ପିଲା କେତେ? 5 √3। ତେଣୁ ପିଲାମାନେ, ଏହି ସମବାହୁ ତ୍ରିଭୁଜର ଉଚ୍ଚତାଟି ହେଲା 5 √3। କିନ୍ତୁ ଏଇ ଭରକେନ୍ଦ୍ର ଓର ସ୍ଥାନାଙ୍କ କେତେ? 5 √3 into 1/3। ଅର୍ଥାତ୍ ଏଡିର ଦୈର୍ଘ୍ୟ ହେଲା 5 √3 ଏବଂ ଏଇ ଭରକେନ୍ଦ୍ରଟି ହେଲା ଏଇ ଉଚ୍ଚତାର ତିନି ଭାଗରୁ ଏକ ଭାଗ। ତେଣୁ ପିଲାମାନେ, ଯଦି √3 ତିନିକି କାଟିଦିଏ, ହେବ କେତେ? √3। ତେଣୁ ହେବ କେତେ? 5 √3। ତେଣୁ ପିଲାମାନେ, ଅପସନ୍ରେ ଦେଖ, ପ୍ରତ୍ୟେକ ଅପସନ୍ର ଏକ୍ସର ସ୍ଥାନାଙ୍କ ଅଛି 0 ଏବଂ ୱାଇର ସ୍ଥାନାଙ୍କ ଦତ୍ତ ଅଛି। ତେଣୁ ଯେଉଁ ଅପସନ୍ର ୱାଇର ସ୍ଥାନାଙ୍କ ଥିବ 5/√3, ସେଇଟା ହେବ ରାଇଟ୍ ଆନ୍ସର୍। ଅର୍ଥାତ୍ ପିଲା, ଏହାର ଭରକେନ୍ଦ୍ରର ସ୍ଥାନାଙ୍କ ହେବ 0 5/√3। ଠିକ୍ ଅଛି। ଯେଉଁ ଅପସନ୍ଟି ପିଲା ଏଇଟା ଥିବ, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା ଦେଖ, କୋଶ୍ଚେନ୍ ନମ୍ବର 27ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ୟାର ପରବର୍ତ୍ତୀ କୋଶ୍ଚେନ୍, କୋଶ୍ଚେନ୍ ନମ୍ବର 28। କୋଶ୍ଚେନ୍ ନମ୍ବର 28, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ ଜୋରିମାନା ରାଶି କେତେ ଟଙ୍କା? ତମେ ପିଲାମାନେ ସଡ଼କ ସୁରକ୍ଷାରେ ପଢ଼ିଛ, ନିଶାସକ୍ତ ହୋଇ ଗାଡ଼ି ଚଲାଇବା, ମୋବାଇଲରେ କଥା ହୋଇ ଗାଡ଼ି ଚଲାଇବା ବା ଆମ୍ବୁଲାନ୍ସକୁ ରାସ୍ତା ନ ଦେବା ପାଇଁ ଆମର ଫାଇନ୍ ଅଛି 10,000 ଟଙ୍କା। ତେଣୁ ଯେଉଁ ଅପସନ୍ଟି ଅଛି 10,000 ଟଙ୍କା, ସେଇଟା ହେବ ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଏ ହେଉଛି ପିଲା ରାଇଟ୍ ଆନ୍ସର୍। ବୁଝିପାରିଲ? ବର୍ତ୍ତମାନ ଆସ କୋଶ୍ଚେନ୍ ନମ୍ବର 29। କୋଶ୍ଚେନ୍ ନମ୍ବର 29, ଏକ ସଳଖ ରାସ୍ତାର ଏକ ପାର୍ଶ୍ୱରେ ଥିବା ଖୁଣ୍ଟିମାନ ସମାନ ବ୍ୟବଧାନରେ ପୋତାଯାଇଛି। ଗୋଟିଏ ଗାଡ଼ି ଆଠମ ଖୁଣ୍ଟିରୁ 20ତମ ଖୁଣ୍ଟିରେ ପହଞ୍ଚିବା ଲାଗି 1 ଘଣ୍ଟା ସମୟ ନିଏ। ତେବେ ପଞ୍ଚମ ଖୁଣ୍ଟିରୁ ନବମ ଖୁଣ୍ଟିରେ ପହଞ୍ଚିବା ଲାଗି କେତେ ସମୟ ଲାଗିବ? ତ ପିଲା, ଆସ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍। କୋଶ୍ଚେନ୍ ନମ୍ବର 29 ପିଲାମାନେ, ପ୍ରଶ୍ନରେ କହୁଛି ଆଠମ ଖୁଣ୍ଟିରୁ 20ତମ ଖୁଣ୍ଟିରେ ପହଞ୍ଚିବା ଲାଗି 1 ଘଣ୍ଟା ସମୟ ନେଉଛି। ତେଣୁ ପିଲା, 20ତମ ଖୁଣ୍ଟି ଏବଂ ଆଠମ ଖୁଣ୍ଟି ମଧ୍ୟରେ କେତୋଟି ବ୍ୟବଧାନ ଅଛି? ପିଲା, 12ଟି ବ୍ୟବଧାନ ଅଛି। ତେଣୁ 12ଟି ବ୍ୟବଧାନକୁ ଅତିକ୍ରମ କରିବା ପାଇଁ ଗାଡ଼ିଟିକୁ ଲାଗୁଛି ମୋଟ 60 ମିନିଟ୍।
କେତେ ମିନିଟ୍? 60 ମିନିଟ୍। କିନ୍ତୁ ସେ ପ୍ରଶ୍ନରେ ପଚାରିଛି ପାଞ୍ଚମ ଖୁଣ୍ଟିରୁ ନବମ ଖୁଣ୍ଟିରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ। ତେଣୁ ପିଲାମାନେ, ନବମ ଖୁଣ୍ଟି ଓ ପାଞ୍ଚମ ଖୁଣ୍ଟି ମଧ୍ୟରେ ବ୍ୟବଧାନ କେତେ ଅଛି? ବ୍ୟବଧାନ ଅଛି 4। ତେଣୁ ପିଲାମାନେ, ଚାରିଟି ବ୍ୟବଧାନକୁ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ତେଣୁ ପିଲାମାନେ, ଚାରିଟି ବ୍ୟବଧାନକୁ ଅତିକ୍ରମ କରିବା ପାଇଁ ତାକୁ ସମୟ ଲାଗିବ 60 ବାଇ 12 ଗୁଣନ 4। ତେଣୁ ପିଲାମାନେ, 4 ତିରି 12, 3 କାଟିଦେଲେ 60କୁ କେତେ ହେଲା? 20। ଅର୍ଥାତ୍ ପିଲା, ତାକୁ 20 ମିନିଟ୍ ସମୟ ଲାଗିବ। ବୁଝିପାରିଲେ ପିଲା? ତେଣୁ ଯେଉଁ ଅପସନ୍ଟି ପିଲା ଥିବ 20, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 29ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେହେତୁ ଅପସନ୍ ସି ଅଛି 20 ମିନିଟ୍। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 30। କ୍ୱେଶ୍ଚନ୍ ନମ୍ବର 30ରେ ଜଣେ ବ୍ୟକ୍ତି କାରରେ ଭୁବନେଶ୍ୱରରୁ କୋଣାର୍କ ଘଣ୍ଟା ପ୍ରତି 60 କିମି ବେଗରେ ଯାଇ ପୁନଶ୍ଚ ଘଣ୍ଟା ପ୍ରତି 40 କିମି ବେଗରେ ଫେରି ଆସନ୍ତି। ଯଦି ସେ କୌଣସିଠାରେ ଅଟକି ନଥାନ୍ତି, ତେବେ କାରର ହାରାହାରି ଘଣ୍ଟା ପ୍ରତି ବେଗ କେତେ କିମି? ତ ପିଲା ଆସ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍। କ୍ୱେଶ୍ଚନ୍ ନମ୍ବର 30। ପିଲାମାନେ, ବ୍ୟକ୍ତିଟି ଭୁବନେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ ଯାଇଛି। ମନେକର ପିଲା, ଭୁବନେଶ୍ୱରରୁ କୋଣାର୍କର ଦୂରତା ହେଉଛି ଏକ୍ସ କିମି। ତାହେଲେ ସେ ଏକ୍ସ କିମି ରାସ୍ତା ଅତିକ୍ରମ କରିଛି। କିନ୍ତୁ ପିଲାମାନେ, ଭୁବନେଶ୍ୱରରୁ କୋଣାର୍କ ଯାଇଛି 60 କିଲୋମିଟର ବେଗରେ। ଯଦି ପିଲା ସେ 60 କିଲୋମିଟର ବେଗରେ ଯାଏ, ତାହେଲେ 60 କିଲୋମିଟର ସେ ଯାଉଛି ଏକ ଘଣ୍ଟାରେ। ତାକୁ ଯିବାର ଅଛି ଏକ୍ସ କିମି। ତେବେ ଏକ୍ସ କିମି ଯାଏ ଏକ୍ସ ବାଇ 60 ଘଣ୍ଟାରେ। ଠିକ୍ ଅଛି। ଅର୍ଥାତ୍ ଭୁବନେଶ୍ୱରରୁ କୋଣାର୍କ ଯିବାକୁ ତାକୁ ସମୟ ଲାଗୁଛି ଏକ୍ସ ବାଇ 60 ଘଣ୍ଟା। ସେହିପରି ପିଲା, କୋଣାର୍କରୁ ସେ ଭୁବନେଶ୍ୱର ଫେରିଛି ଘଣ୍ଟା ପ୍ରତି 40 କିଲୋମିଟର ବେଗରେ। ଅତଏବ ପିଲା, ଫେରିଛି ସେ 40 କିମି, ଅର୍ଥାତ୍ ପିଲା, 40 କିଲୋମିଟର ସେ ଅତିକ୍ରମ କରୁଛି ଏକ ଘଣ୍ଟାରେ। ଠିକ୍ ଅଛି। ଫେରିଲା ବେଳେ ମଧ୍ୟ ସେ ଏକ୍ସ କିଲୋମିଟର ରାସ୍ତା ଅତିକ୍ରମ କରିଛି। ତେବେ ଏକ୍ସ କିଲୋମିଟର ଦୂରତା ଅତିକ୍ରମ କରୁଛି ଏକ୍ସ ବାଇ 40 ଘଣ୍ଟାରେ। ତେବେ ପିଲା, ସେ ମୋଟ କେତେ ଦୂରତା ଅତିକ୍ରମ କଲା? ଏକ୍ସ ପ୍ଲସ୍ ଏକ୍ସ ସମାନ 2 ଏକ୍ସ କିମି। ମୋଟ ସମୟ କେତେ ନେଲା? ଏକ୍ସ ପ୍ଲସ୍ 60 ଘଣ୍ଟା ପ୍ଲସ୍ ଏକ୍ସ ପ୍ଲସ୍ 40 ଘଣ୍ଟା। ତ ପିଲା, ଲସାଗୁ ଆସିଲା କେତେ? 120। ବର୍ତ୍ତମାନ ପିଲା ହେଲା 2 ଏକ୍ସ ପ୍ଲସ୍ ଏଠାରେ 120କୁ 40ରେ ହେଲେ ହେଲା 3। ତେଣୁ 3ରେ ଏକ୍ସ ଗୁଣିଲେ ହେଲା 3 ଏକ୍ସ। ତ ପିଲା, କେତେ ହେଲା? 5 ଏକ୍ସ ବାଇ 120। ବର୍ତ୍ତମାନ 5 କାଟିଦେଉ 120କୁ, 5 ଦୁନେ 10, 5 20। ତେଣୁ ପିଲାମାନେ, ଏକ୍ସ ବାଇ 24 ଘଣ୍ଟା। ଠିକ୍ ଅଛି ପିଲା। ତେଣୁ ମୋଟ ଦୂରତା ଅତିକ୍ରମ କଲା 2 ଏକ୍ସ କିମି ଏବଂ ମୋଟ ସମୟ ଲାଗିଲା ଏକ୍ସ ବାଇ 24 ଘଣ୍ଟା। ତ ପିଲାମାନେ, ହାରାହାରି ବେଗର ସୂତ୍ର କ'ଣ? ହାରାହାରି ବେଗ ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ତେଣୁ ପିଲାମାନେ, ବେଗ ହେଲା ମୋଟ ଅତିକ୍ରାନ୍ତ ଦୂରତା ହେଲା 2 ଏକ୍ସ ବାଇ ମୋଟ ସମୟ ହେଲା ଏକ୍ସ ବାଇ 24 equal to 2 x into 24 by x। X x ପିଲା କଟିଗଲା। ବର୍ତ୍ତମାନ ପିଲା, 24 ଦୁନେ କେତେ ହେଲା? 48 କିମି ପର ଘଣ୍ଟା। ଠିକ୍ ଅଛି ପିଲା। ବେଗ ସର୍ବଦା କିଲୋମିଟର ପର ଘଣ୍ଟା ବା ମିଟର ପର ସେକେଣ୍ଡରେ ପ୍ରକାଶ କରାଯାଏ। ତ ପିଲାମାନେ, ସେ ବ୍ୟକ୍ତିଟି ଭୁବନେଶ୍ୱରରୁ କୋଣାର୍କ 60 କିଲୋମିଟର ବେଗରେ ଯାଇ ପୁନଶ୍ଚ 40 କିଲୋମିଟର ବେଗରେ ଫେରି ଆସିଲେ, ତାର ହାରାହାରି ବେଗ ରହିଲା 48 କିମି ପର ଘଣ୍ଟା। ବୁଝିପାରିଲ କି? ଯେଉଁ ଆନ୍ସର୍ଟି ଥିବ 48, ସେଇଟା ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 30ର ଅପସନ୍ ବି ହେଉଛି ପିଲା ରାଇଟ୍ ଆନ୍ସର୍। ବୁଝିପାରିଲ କି? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 31। କ୍ୱେଶ୍ଚନ୍ ନମ୍ବର 31, ଗୋଟିଏ ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ତ ପିଲାମାନେ, ଆସ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍। କ୍ୱେଶ୍ଚନ୍ ନମ୍ବର 31। ପିଲାମାନେ, କେତେ ଭୁଜ ବିଶିଷ୍ଟ ବହୁଭୁଜ ଦେଇଛି? ସୁଷମ ଅଷ୍ଟଭୁଜ, ଅର୍ଥାତ୍ ପିଲା, ତାର ବାହୁ ସଂଖ୍ୟା ହେଉଛି 8। ଆମେ ଜାଣିଛନ୍ତି ଗୋଟିଏ ବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ କେତେ? 360 ଡିଗ୍ରୀ। ଯେହେତୁ ପିଲା ଏହା ଗୋଟିଏ ସୁଷମ ଅଷ୍ଟଭୁଜ, ଏହାର କେନ୍ଦ୍ରରେ ସମାନ ପରିମାଣ ବିଶିଷ୍ଟ ଆଠଟି କୋଣ ଉତ୍ପନ୍ନ ହେବ। ତ ପିଲା, 360 ବାଇ 8, ବର୍ତ୍ତମାନ ହେଲା 8 ଚଉ 32, ଆଉ ରହିଲା ପିଲା 4 0 40, ତେଣୁ 8 ପଞ୍ଚା 40। ତେଣୁ ପିଲାମାନେ, କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେବ? 45 ଡିଗ୍ରୀ କୋଣ। ବୁଝିପାରିଲ କି? ତେଣୁ ପିଲାମାନେ, ସବୁବେଳେ ମନେ ରଖ, ଗୋଟିଏ ବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ହେଉଛି 360 ଡିଗ୍ରୀ। ସୁଷମ ବହୁଭୁଜର ଯେତୋଟି ବାହୁ ହେଉଥିବ, 360 ଡିଭାଇଡେଡ଼ ବାଇ ବାହୁ ସଂଖ୍ୟା ବାହାରି ପଡ଼ିବ ତାର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ। ବୁଝିପାରିଲେ କି ପିଲା? ତେଣୁ ହେଲା କେତେ? 45 ଡିଗ୍ରୀ। ଯେଉଁ ଅପସନ୍ଟି ଥିବ 45 ଡିଗ୍ରୀ, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 31ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 32।
କ୍ୱେଶ୍ଚନ୍ ନମ୍ବର 32, କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଗୋଟିଏ ବାହୁର ମଧ୍ୟବିନ୍ଦୁ? ପିଲାମାନେ, ତୁମେ ପଢ଼ିଛ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର ପରିକେନ୍ଦ୍ର ସର୍ବଦା ତାହାର ଅନ୍ତର୍ଦେଶରେ ଅବସ୍ଥିତ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ର ଏହାର ବହିର୍ଦେଶରେ ଅବସ୍ଥିତ ଏବଂ ଗୋଟିଏ ସମକୋଣୀ ତ୍ରିଭୁଜର ପରିକେନ୍ଦ୍ର ଏହାର କର୍ଣ୍ଣର ମଧ୍ୟବିନ୍ଦୁ। ତେଣୁ ପିଲାମାନେ, ଏହି ତିନୋଟି ତ୍ରିଭୁଜ ମଧ୍ୟରୁ ତୁମେ ଜାଣିପାରୁଥିବ କେଉଁ ତ୍ରିଭୁଜର ପରିକେନ୍ଦ୍ରଟି ତା ବାହୁ ଉପରେ ଅବସ୍ଥିତ, ଅର୍ଥାତ୍ ପିଲା ହେବ ସମକୋଣୀ ତ୍ରିଭୁଜ। ତେଣୁ ପିଲାମାନେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 33। କ୍ୱେଶ୍ଚନ୍ ନମ୍ବର 33, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ R1 ଓ R2, ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ହେଉଛି ଡି। ତେବେ କେଉଁ ସର୍ତ୍ତରେ ବୃତ୍ତଦ୍ୱୟ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିବେ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଦୁଇଟି ବିନ୍ଦୁରେ ବୃତ୍ତ ଦୁଇଟି ପରସ୍ପରକୁ ଛେଦ କଲେ ସର୍ତ୍ତଟି କ'ଣ ହେବ? ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 33। ପିଲାମାନେ, ପ୍ରଶ୍ନରେ କହୁଛି ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରିବ। ତେଣୁ ପିଲାମାନେ ଦେଖ, ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିବ। ତେଣୁ ପିଲାମାନେ, ଏଇ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି R1 ଓ R2। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2। ତେଣୁ ପିଲାମାନେ, ଏଇ ଦୁଇଟି ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ଦେଇଛି ଡି। ତେଣୁ ପିଲାମାନେ ଦେଖ, ଯଦି ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରୁଛି, ତେବେ ପିଲା ନିଶ୍ଚିତ ଭାବରେ R1 plus R2 greater than ହେବ ଡି। ବୁଝିପାରିଲ କି? R1 ଆଉ R2ର ସମଷ୍ଟି ଏଇ ଡି ଠାରୁ ବୃହତ୍ତର ହେବ ଏବଂ ପିଲା ବ୍ୟାସାର୍ଦ୍ଧ ଦୁଇଟିର ଅନ୍ତର ନିଶ୍ଚିତ ଭାବରେ ଡି ଠାରୁ ସାନ ହେବ। ତେଣୁ ପିଲାମାନେ, ବ୍ୟାସାର୍ଦ୍ଧ ଦୁଇଟିର ଅନ୍ତର ନିଶ୍ଚିତ ଭାବରେ ଡି ଠାରୁ ସାନ ହେବ। ତେଣୁ ପିଲାମାନେ ଦେଖିପାରୁଛ, ଯଦି ପିଲା R1ଟା ଗ୍ରେଟର ଦେନ୍ R2 ହୁଏ, ବୁଝିପାରିଲ କି? ତେଣୁ ପିଲାମାନେ, ଯେଉଁ ଅପସନ୍ରେ ଥିବ R1 minus R2 less than D less than R1 plus R2, ସେଇ ଅପସନ୍ଟି ପିଲା ହେବ ଠିକ୍। କାରଣ ପିଲା ଡିଟି R1 plus R2 ଠାରୁ ସାନ ଏବଂ R1 minus R2 ଠାରୁ ବଡ଼। ତେଣୁ ପିଲାମାନେ ଦେଖ, ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 33ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା R1 minus R2 less than D less than R1 plus R2 ଅଛି। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 34। କ୍ୱେଶ୍ଚନ୍ ନମ୍ବର 34ରେ ପିଲା ଦେଖ, ନିମ୍ନସ୍ଥ ଚିତ୍ରରେ PQR 115 degree, PQR ହେଉଛି ପିଲା 115 ଡିଗ୍ରୀ ଏବଂ QSR କୋଣର ପରିମାଣ 25 ଡିଗ୍ରୀ। QSR କୋଣର ପରିମାଣ 25 ଡିଗ୍ରୀ ହେଲେ PRQ କୋଣର ପରିମାଣ କେତେ? PRQ କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପିଲା ଆସ, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ବୁଝି କେଉଁ ଅପସନ୍ଟି ଠିକ୍ ଜାଣିବା। Question number 34। Question number 34ରେ ପିଲା ଦେଖ, ଦତ୍ତ ଚିତ୍ରରେ PQR କୋଣର ପରିମାଣ ପିଲା ଅଛି 115 ଡିଗ୍ରୀ ଏବଂ QSR କୋଣର ପିଲା ଅଛି 25 ଡିଗ୍ରୀ। ବର୍ତ୍ତମାନ ପିଲା ଆମକୁ ମାଗିଛି PRQ କୋଣର ପରିମାଣ କେତେ। ତେଣୁ ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର ଚିତ୍ରଟିକୁ। QR ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣଟି ହେଉଛି QSR ଏବଂ ଏହି ଚାପର ମଧ୍ୟ ବିପରୀତ ଚାପାନ୍ତର୍ଲିଖିତ କୋଣଟି ହେଉଛି QPR। ଆମେ ଜାଣିଛନ୍ତି, ଗୋଟିଏ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକର ପରିମାଣ ସମାନ। ତେଣୁ ପିଲା, QPR କୋଣର ପରିମାଣ ହେଲା 25 ଡିଗ୍ରୀ। ବୁଝିପାରିଲେ କାହିଁକି QPR କୋଣର ପରିମାଣ 25 ଡିଗ୍ରୀ ହେଲା? ବର୍ତ୍ତମାନ ପିଲା ଦେଖ, PQR ଏଇ ତ୍ରିଭୁଜରେ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ମାତ୍ର ଏଇ ଦୁଇଟି କୋଣର ପରିମାଣ କେତେ ହେଲା? 140 ଡିଗ୍ରୀ। ତ ପିଲାମାନେ, PRQ କୋଣର ପରିମାଣ ହେଲା 40 ଡିଗ୍ରୀ। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ପିଲାମାନେ, ଯେଉଁ ଅପସନ୍ଟି ଥିବ 40 ଡିଗ୍ରୀ, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 34ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 35। କ୍ୱେଶ୍ଚନ୍ ନମ୍ବର 35, ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ AB ଓ CD ବିନ୍ଦୁରେ ଛେଦ କରନ୍ତି। ଯଦି ପିଲା BXD ଚାପର ଡିଗ୍ରୀ ପରିମାପ 100 ଡିଗ୍ରୀ ଏବଂ APC କୋଣର ପରିମାଣ 35 ଡିଗ୍ରୀ ହୁଏ, ତେବେ AYC ଚାପର ଡିଗ୍ରୀ ପରିମାପ କେତେ? ତ ପିଲାମାନେ ଆସ, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ କେଉଁ ଅପସନ୍ଟି ଠିକ୍ ଜାଣିବା। କ୍ୱେଶ୍ଚନ୍ ନମ୍ବର 35 ପିଲା ଦେଖ, ଦତ୍ତ ଚିତ୍ରରେ ପିଲା ଦେଇଛି BXD ଚାପର ଡିଗ୍ରୀ ପରିମାପ ପିଲା ଦେଇଛି 100 ଡିଗ୍ରୀ ଏବଂ ପିଲା APC କୋଣର ପରିମାଣ ପିଲା କେତେ ଦେଇଛି? 35 ଡିଗ୍ରୀ। ଆମକୁ ନିର୍ଣ୍ଣୟ କରିବାର ଅଛି AYC ଚାପର ଡିଗ୍ରୀ ପରିମାପ। ତେଣୁ ପିଲାମାନେ, BXD ଚାପର ଡିଗ୍ରୀ ପରିମାପ ଦେଇଛି 100 ଡିଗ୍ରୀ, ଅର୍ଥାତ୍ BXD ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଏବଂ APC କୋଣର ପରିମାଣ ପିଲା ଦେଇଛି କେତେ? 35 ଡିଗ୍ରୀ।
ଠିକ୍ ଅଛି। ବର୍ତ୍ତମାନ ପିଲା, ଆମେ ଗୋଟେ ଅଙ୍କନ କରିବା, BC ଅଙ୍କନ କରିବା। ଠିକ୍ ଅଛି ପିଲା, BC ଅଙ୍କନ କଲେ BXD ଚାପର BCDଟି ବିପରୀତ ଚାପାନ୍ତର୍ଲିଖିତ କୋଣ। ଆମେ ଜାଣିଛନ୍ତି, ଗୋଟିଏ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ତାର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଯଦି ପିଲା BXD ଚାପର ଡିଗ୍ରୀ ପରିମାପ ହୁଏ 100 ଡିଗ୍ରୀ, ତେବେ BXD ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ, ଅର୍ଥାତ୍ ଏଇ କୋଣର ପରିମାଣ କେତେ ହେବ? 50 ଡିଗ୍ରୀ। ମାତ୍ର ପିଲା, PBC ତ୍ରିଭୁଜର ଏଇ କୋଣଟି ହେଉଛି ବହିସ୍ଥ କୋଣ। ତେଣୁ ଆମେ ଜାଣିଛନ୍ତି, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ପରିମାଣର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ଏଇ କୋଣ ଏବଂ ଏଇ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ଯଦି ପିଲା ଏଇ ଦୁଇଟି କୋଣ ମିଶିକି ହୁଅନ୍ତି 50 ଡିଗ୍ରୀ ଏବଂ ଏଇ କୋଣର ପରିମାଣ ହୁଏ 35, ତେବେ ନିଶ୍ଚିତ ଭାବରେ ଏଇ କୋଣର ପରିମାଣ ହେବ କେତେ? 15 ଡିଗ୍ରୀ। ମାତ୍ର ଏଇ କୋଣଟି ହେଉଛି AYC ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ। ତେଣୁ AYC ଚାପର ଡିଗ୍ରୀ ପରିମାପ କେତେ ହେବ? ତାର ବିପରୀତ ଚାପାନ୍ତର୍ଲିଖିତ କୋଣର ଦୁଇ ଗୁଣ। ତେବେ ପିଲା, AYC ଚାପର ଡିଗ୍ରୀ ପରିମାପ ହେବ 15 ଡିଗ୍ରୀର ଦୁଇ ଗୁଣ, ଯେ ହେବ 30 ଡିଗ୍ରୀ। ତେଣୁ ଯେଉଁ ଅପସନ୍ଟି ପିଲା ଥିବ 30 ଡିଗ୍ରୀ, ସେଇଟା ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 35ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅପସନ୍ ଏ ଅଛି 30 ଡିଗ୍ରୀ। ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 36। କ୍ୱେଶ୍ଚନ୍ ନମ୍ବର 36, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ପିଲାମାନେ, ତମେ ଜାଣିଛ, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ଦୁଇଟି ସରଳ ସାଧାରଣ ସ୍ପର୍ଶକ ଥାଏ ଏବଂ ଦୁଇଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ। ଏବଂ ପିଲା, ସାଧାରଣ ସ୍ପର୍ଶକ ସଂଖ୍ୟା ହେଲା କେତେ? ଚାରିଟି। ତେଣୁ ଏଠାରେ ପିଲା ଦେଇଛି, ଦୁଇଟି ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତେଣୁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ହେଲା 2। ତେଣୁ ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 37। କ୍ୱେଶ୍ଚନ୍ ନମ୍ବର 37, ଗୋଟିଏ ବୃତ୍ତାନ୍ତର୍ଲିଖିତ ରମ୍ବସର ବାହୁର ଦୈର୍ଘ୍ୟ 2 √2 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ? ତେଣୁ ପିଲାମାନେ, ବହୁତ ସହଜିଆ କ୍ୱେଶ୍ଚନ୍ଟା। ଆସ ଚିତ୍ର ମାଧ୍ୟମରେ ବୁଝିବା କେଉଁ ଅପସନ୍ଟି ଠିକ୍ ହେବ। କ୍ୱେଶ୍ଚନ୍ ନମ୍ବର 37। କ୍ୱେଶ୍ଚନ୍ ନମ୍ବର 37 ପିଲା ଦେଇଛି ବୃତ୍ତାନ୍ତର୍ଲିଖିତ ରମ୍ବସ୍। ଆମେ ଜାଣିଛନ୍ତି, ବୃତ୍ତାନ୍ତର୍ଲିଖିତ ରମ୍ବସ୍ ଗୋଟିଏ ବର୍ଗଚିତ୍ର ଏବଂ ବୃତ୍ତାନ୍ତର୍ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତଚିତ୍ର। ତେଣୁ ପିଲାମାନେ, ଯେହେତୁ ବୃତ୍ତାନ୍ତର୍ଲିଖିତ ରମ୍ବସ୍ ଦେଇଛି, ଏହା ଗୋଟିଏ ବର୍ଗଚିତ୍ର। ତେଣୁ ଏହି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପିଲା ଦେଲା କେତେ? 2 √2। ଆମେ ଜାଣିଛନ୍ତି ପିଲା, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 √2 ହେଲେ ବର୍ଗଚିତ୍ରର କର୍ଣ୍ଣ ହେବ √2 ଗୁଣନ ବାହୁର ଦୈର୍ଘ୍ୟ, ଅର୍ଥାତ୍ 2 √2, ଯେ ହେଲା ପିଲା 4 ସେଣ୍ଟିମିଟର। ତେବେ ପିଲାମାନେ, ଏଇ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। ତେଣୁ ପିଲାମାନେ, ଏଇ ବର୍ଗଚିତ୍ରର କର୍ଣ୍ଣ ଯିଏ, ଏଇ ବୃତ୍ତର ବ୍ୟାସ ସିଏ। ତେଣୁ ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲା କେତେ? 4/2, ସେ ସମାନ 2 ସେଣ୍ଟିମିଟର। ତେଣୁ ପିଲାମାନେ, ଯେଉଁ ଅପସନ୍ଟି ଥିବ 2, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 37ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 38। କ୍ୱେଶ୍ଚନ୍ ନମ୍ବର 38ରେ ତ୍ରିଭୁଜ DEFର ଅନ୍ତର୍ବୃତ୍ତ DEF ଏବଂ FDକୁ ଯଥାକ୍ରମେ A, B O C ବିନ୍ଦୁରେ ସ୍ପର୍ଶ କରେ। EBର ଦୈର୍ଘ୍ୟ ପିଲା ଦେଇଛି 7.5 ସେଣ୍ଟିମିଟର, CFର ଦୈର୍ଘ୍ୟ ଦେଇଛି 6.5 ସେଣ୍ଟିମିଟର ଏବଂ ତ୍ରିଭୁଜର ପରିସୀମା 34 ସେଣ୍ଟିମିଟର ହେଲେ ଡିର ଦୈର୍ଘ୍ୟ କେତେ? ତ ପିଲା ଆସ ଚିତ୍ର ଅଙ୍କନ କରି ଭଲ ଭାବରେ ବୁଝିବା କେଉଁ ଅପସନ୍ଟି ଠିକ୍। କ୍ୱେଶ୍ଚନ୍ ନମ୍ବର 38। ପିଲାମାନେ ଦେଖ, DEF ତ୍ରିଭୁଜଟି ତାର ଅନ୍ତର୍ବୃତ୍ତକୁ ଯଥାକ୍ରମେ ଏ, ବି, ସି ବିନ୍ଦୁରେ ସ୍ପର୍ଶ କରୁଛି। ବର୍ତ୍ତମାନ EBର ଦୈର୍ଘ୍ୟ ଦେଇଛି 7.5 ସେଣ୍ଟିମିଟର ଏବଂ CFର ଦୈର୍ଘ୍ୟ ଦେଇଛି 6.5 ସେଣ୍ଟିମିଟର ଏବଂ ପିଲା ତ୍ରିଭୁଜର ପରିସୀମା ଦେଇଛି 34 ସେଣ୍ଟିମିଟର। ଆମକୁ ପିଲା ମାଗିଛି ଡିର ଦୈର୍ଘ୍ୟ କେତେ? ତ ପିଲାମାନେ ଆସ ଦେଖିବା ଡିର ଦୈର୍ଘ୍ୟ କେତେ ହେଉଛି। ଆମେ ପିଲା ଜାଣିଛନ୍ତି, ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୁଇଟିର ଦୈର୍ଘ୍ୟ ସମାନ। ସେହି ସର୍ତ୍ତ ଅନୁଯାୟୀ EBର ଦୈର୍ଘ୍ୟ ଯେତିକି, EAର ଦୈର୍ଘ୍ୟ ସେତିକି। ଅର୍ଥାତ୍ EAର ଦୈର୍ଘ୍ୟ ହେଲା 7.5 ଏବଂ CFର ଦୈର୍ଘ୍ୟ ଯେତିକି, BFର ଦୈର୍ଘ୍ୟ ସେତିକି। ତେଣୁ BFର ଦୈର୍ଘ୍ୟ ହେଲା 6.5। ତେଣୁ ପିଲାମାନେ, CF ଆଉ BF ମିଶିକି କେତେ ହେଲା? 13 ସେଣ୍ଟିମିଟର ଏବଂ AE ଏବଂ EB ମିଶିକି କେତେ ହେଲା? 15 ସେଣ୍ଟିମିଟର। ତ ମିଶିକି କେତେ ହେଲା? 28 ସେଣ୍ଟିମିଟର। ମାତ୍ର ତ୍ରିଭୁଜର ପରିସୀମା ପିଲା କେତେ ଦେଇଛି? 34। ତେଣୁ 34ରୁ 28 ସେଣ୍ଟିମିଟରକୁ ବିୟୋଗ କରିଦେଲେ ରହିବ କେତେ? 6 ସେଣ୍ଟିମିଟର। ଅର୍ଥାତ୍ DCର ଦୈର୍ଘ୍ୟ ଏବଂ DAର ଦୈର୍ଘ୍ୟ ମିଶିକି ହେଲା 6 ସେଣ୍ଟିମିଟର। ମାତ୍ର DAର ଦୈର୍ଘ୍ୟ ଯେତିକି, DCର ଦୈର୍ଘ୍ୟ ସେତିକି, ଯେହେତୁ ଡି ବିନ୍ଦୁଟି ହେଉଛି ଏଇ ବୃତ୍ତର ବହିସ୍ଥ ବିନ୍ଦୁ ଏବଂ DA ଏବଂ DC ଦୁଇଟି ହେଉଛନ୍ତି ସ୍ପର୍ଶକ ଖଣ୍ଡ।
ତେ ପିଲା, ପ୍ରତ୍ୟେକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ଡିର ଦୈର୍ଘ୍ୟ କେତେ ହେଲା? ଡିଏ ପ୍ଲସ୍ ଏଇ। ତେଣୁ ଡିଏ ଆଉ ଏଇ ମିଶି ହେଲେ 10.5 ସେଣ୍ଟିମିଟର। ତେଣୁ ପିଲାମାନେ, ଯେଉଁ ଅପସନ୍ଟି ଥିବ 10.5 ସେଣ୍ଟିମିଟର, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 38ରେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅପସନ୍ ବିଟି ଅଛି 10.5 ସେଣ୍ଟିମିଟର। ତେଣୁ ପିଲାମାନେ, କିପରି ହେଲା ଜାଣିପାରିଲ? ତେଣୁ ପିଲାମାନେ, ଏହିପରି ଭାବରେ ପ୍ରତ୍ୟେକ କ୍ୱେଶ୍ଚନକୁ ଗୋଟି ଗୋଟି ବୁଝାଇବା ସହିତ ଏହାର ଅପସନ୍ କାହିଁକି ଠିକ୍ ଏବଂ କିପରି ଠିକ୍ ହେଲା ଜଣାଇ ଦିଆଯାଇଥାଏ। ତେଣୁ ଯେଉଁ ପିଲାମାନେ ଏହି ଭିଡ଼ିଓକୁ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଅଛି। ଏହା କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ 39 ଏବଂ ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।